ଶ୍ରାବଣ ମାସରେ ଜୀବନ ବଞ୍ଚାଇଦେଲେ ବାବା ଭୋଲେନାଥ। 2.5 ଫୁଟ ନାଗସାପ ଉପରେ ରାତି କାଟିଦେଲେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ। ରାତି କଥା କହି ପ୍ରଭୁଙ୍କୁ ହାତ ଯୋଡ଼ିଦେଲେ ଘରର ମୁରବୀ। ଅନ୍ଧାର ରାତିରେ କିଛି ଅଘଟଣ ଘଟିବା ପୂର୍ବରୁ ଭଗବାନ ସାହା ହେଲେ। ସାପ ଦେଖିବା ମାତ୍ରେ ଲୋକଙ୍କ ଛାତିରେ ଛନକା ପଶେ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଷାକ୍ତ ନାଗସାପ ସହ ଗୋଟିଏ ରାତି କାଟିଦେଲେ ଗୋଟେ ପରିବାର। ଆପଣ ଭାବୁଥିବେ ଜାଣିଶୁଣି କେମିତି ମୃତ୍ୟୁକୁ ହାତଠାରି ଡାକୁଥିଲେ। ଛୋଟ ଛୋଟ ଦୁଇ ଛୁଆଙ୍କୁ ଧରି କିଏ ବା କାହିଁକି ମୃତ୍ୟୁକୁ ହାତଠାରି ଡାକିବ? ଶୋଇଥିବା ଅବସ୍ଥାରେ ଅଚାନକ ଘର ଭିତରକୁ ପଶି ଆସିଥିଲା 2.5 ଫୁଟର ଏକ ନାଗସାପ। ସପ ତଳେ ନାଗ ଆଉ ଉପରେ ଶୋଇଥିଲା ମଣିଷ। ରାତି ବିତିଗଲା, ହେଲେ ସେମାନେ ଜାଣିପାରିଲେନି ଯେ ନାଗ ସହ ସେମାନେ ରାତି କାଟୁଛନ୍ତି ବୋଲି। ସକାଳୁ ଯେତେବେଳେ ପରିବାର ଲୋକେ ଉଠନ୍ତି, ନାଗ ସାପ ଗର୍ଜନ କରିବା ଆରମ୍ଭ କରିଥିଲା। ସ୍ତ୍ରୀ ପିଲାଛୁଆଙ୍କୁ ଧରି ଘରୁ ବାହାରି ଆସିଥିଲେ କଟକ ବାଙ୍କି କମଳପୁର ଗାଁର ଧୀରେନ୍ଦ୍ର ରାଉତ। ନାଗ ଏକ ବିଷାକ୍ତ ସାପ, ଯାହାର ଚୋଟରେ ମଣିଷ ତ ମଣିଷ, ପଶୁପକ୍ଷୀ ବି ଟଳି ପଡ଼ନ୍ତି। ନାଗ ସହ ବିତି ଯାଇଥିବା ରାତିକୁ ମନେ ପକାଇ ଭଗବାନଙ୍କୁ ହାତ ଯୋଡ଼ିଦେଲେ ଧୀରେନ୍ଦ୍ର। ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ।
ଆମେ ସବୁଦିନ ପରି ରାତିରେ ଖାଇ ପିଇକି ଶୋଇଲୁ, ଆଉ ଖଟରେ ଗୋଟେ ସପ ପଡ଼ିଥିଲା। ସପ ତଳେ ଗୋଟେ 2.5 ଫୁଟର ନାଗ ସାପ ଥିଲା ଆଜ୍ଞା। ମୋର ଛୋଟ ଛୋଟ ଛୁଆ ଦୁଇଟା, ଆଉ ଆମେ ରାତି ସାରା ଶୋଇଛୁ, କିଛି ଜଣାପଡ଼ିନି। ସକାଳୁ ସାପ ଦେହରେ ହାତ ବାଜିଗଲା। ହାତ ବାଜିଗଲା, ଗୋଟେ କଅଁଳିଆ କଅଁଳିଆ ଲାଗିଲା। ସାପ ସୁ ସୁ ହେଇକି ଯେତେବେଳେ ଉଠିଲା, ମୁଁ ଦୌଡ଼ିକି ପିଲାମାନଙ୍କୁ ଆଉ ମୋ ସ୍ତ୍ରୀକି ବାହାରକୁ ବାହାର କରି ନେଲି। ସେ ସପରେ ଗୁରେଇ ଦେଲି ସାପଟିକି। ଆଉ ତାପରେ ବାହାରକୁ ଆସିକି ସମସ୍ତଙ୍କୁ ବାହାରକୁ ଆଣିକି ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ କଣ୍ଟାକ୍ଟ କରିଥିଲି। ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିକି ସାପଟିକି ଉଦ୍ଧାର କଲେ। ମୁଁ ଧନ୍ୟବାଦ ଦେବି ପ୍ରଭୁ, ଶ୍ରାବଣ ମାସରେ ପ୍ରଭୁ ଭଗବାନ ମହାଦେବ ଆମକୁ ବଞ୍ଚେଇ ଦେଲେ। କେବଳ ରାତି ସାରା ସାପ ସହିତ ଆଜ୍ଞା ଆମେ ଶୋଇଛୁ, ଆମର କିଛି କ୍ଷତି ହେଇନି। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୀବନ ବଞ୍ଚିଗଲା ସତ, କିନ୍ତୁ ଭାବିଲେ ଯଦି ନାଗ ରାତିରେ ଚୋଟ ମାରିବା ଆରମ୍ଭ କରିଥାନ୍ତା, ହୁଏତ ଆଜି ଗୋଟିଏ ପରିବାର ଭିତରେ କାନ୍ଦ ବୋବାଳି ପଡ଼ିଥାନ୍ତା। ତେଣୁ ଶୋଇବା ପୂର୍ବରୁ ବିଛଣାକୁ ଭଲ ଭାବେ ପରିଷ୍କାର କରିବା ସହ ଘର ଚାରିପଟ ମଧ୍ୟ ପରିଷ୍କାର ରଖନ୍ତୁ। ଏହା କରିବା ଦ୍ୱାରା ହୁଏତ ବିଷାକ୍ତ ଜନ୍ତୁଙ୍କଠାରୁ ଆପଣ ରକ୍ଷା ପାଇପାରିବେ। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।